ଆଜି ମୋର ଆଉ ଗୋଟେ ଫ୍ରେଣ୍ଡର ମ୍ୟାରେଜ ପାଇଁ ମୁଁ ଏକ୍ସାଇଟମେଣ୍ଟରେ ରେଡି ହଉଥିଲି।
ଶୁଣ ଦିଦି।
ଆରେ, କଣ ହେଲା?
ଜାଣିଛ, ମୋର ଗୋଟେ ଫ୍ରେଣ୍ଡର ପିମ୍ପଲ ହଉଛି, ସେଥିପାଇଁ ସେ ବହୁତ ଚିନ୍ତାରେ ରହୁଛି। ଏଇ ଦେଖୁନ।
ଆରେ ବାପରେ!
ତମର ବି ତ ଆଗରୁ ପିମ୍ପଲ୍ସ ହଉଥିଲା, ସେଟା ଠିକ କେମିତି ହେଲା?
ପିମ୍ପଲ୍ସ ନ ହବା ପାଇଁ ଫାଷ୍ଟ ତାକୁ ସଫିସିଏଣ୍ଟ ପାଣି ପିଇବାକୁ ପଡିବ ଆଉ ଭୁଲରେ ବି ସେ ପିମ୍ପଲ୍ସ କୁ ଆମ ହାତରେ ଟଚ୍ କରିବା କଥା ନୁହଁ। ତାର ସଲ୍ୟୁସନ ପାଇଁ ସାଲିସିଲିକ ଏସିଡ ଥିବା ପ୍ରଡକ୍ଟ କୁ ୟୁଜ କରିବାକୁ ପଡିବ। ଦେଖେ, ମୁଁ କେମିଷ୍ଟାର୍ଟ ପ୍ଲେ ର 2% ସାଲିସିଲିକ ଏସିଡ ଥିବା ଫେସ୍ ୱାଶ କୁ ୟୁଜ କରୁଛି, ଯୋଉଥିରେ ଅଛି 2% salicylic acid, azelaic acid and cica। ଯଦି ଆପଣଙ୍କ ଫେସ୍ ରେ ବି ଏଭଳି ଆକ୍ନେ କି ପିମ୍ପଲ ହଉଛି, ତାହେଲେ ଆପଣ ଏଇଟାକୁ ୟୁଜ କରିପାରିବେ। ଏଥିରେ ଥିବା salicylic acid acne causing germ ସହିତ ଫାଇଟ୍ କରିକି ଅଏଲ କୁ କଣ୍ଟ୍ରୋଲ କରିବ ଆଉ ଏଥିରେ ଥିବା ଆଜେଲାଇକ ଏସିଡ ଆକ୍ନେ ମାର୍କସ ଆଉ ବ୍ଲେମିସେସ୍ କୁ ଫାଇଟ୍ କରିବ ଆଉ ସିକା ଆମ ସ୍କିନ୍ ଟେକ୍ସଚର କୁ ଇମ୍ପ୍ରୁଭ କରେଇକି ସ୍ମୁଦନ କରେଇବ। ଏଇଟା ଜଷ୍ଟ 2 ଟୁ 3 ୱିକ୍ସ ଭିତରେ ଫେସ୍ ର ଆକ୍ନେ ଆଉ ପିମ୍ପଲ୍ସ କୁ ରିମୁଭ କରିବାରେ ହେଲ୍ପ କରିବ। ଆପଣମାନଙ୍କୁ ଯଦି ଏଇ ପ୍ରଡକ୍ଟ ଦରକାର ଅଛି, ମୁଁ ଉପରେ ଟ୍ୟାଗ କରିଛି। ଆଉ ହଁ, ଏଇଟା ଆମାଜନ, ନାଇକା, ଫ୍ଲିପକାର୍ଟ ରେ ବି ଆଭେଲେବଲ ଅଛି। ନହେଲେ www.innovision.com ରେ ଇଜିଲି ପାଇଯିବେ। ଦେନ୍ ମୁଁ ପଳେଇଲି ମୋ ଫ୍ରେଣ୍ଡ।